ମଉସା ହେ, ହେମସୁର ପଡ଼ା ଗ୍ରାମ। ଶୁଣ ହେ ସୁଜ୍ଞାନୀ ଜନ ମାଉସୀଲୋ, ହେମସୁର ପଡ଼ା ଗ୍ରାମ। ନ ପାଇଣ ଖୋଜେ ନାରୀ ରତନ ମଉସା ହେ, ଆହା ମାଉସୀଲୋ। ଆଖି ଖୋଜଇ ଅନୁଗୁଳେଣ ମାଉସୀ। ଏ ଅନଗଳରେ ଖୋଜିଲି ମଉସା ହେ, ଭେଟ ତାର ନ ପାଇଲି। ନ ପାଇଣ ଗାଡ଼ି ଟିକଟ କଲି ମଉସା ହେ, ଆହା ଭାଇନା ହେ। ଗାଈ ରନ୍ତଲେଇରେ ମିଳିଲି ଭାଇନା ହେ। ସେ ଅଟେ ଶ୍ୱଶୁର ଘର ହେ, କେତେ କରିଲି ଖୋଜାର। ନ ପାଇ ହେଲେ ମୋ ପ୍ରିୟା ବର ପଠାନେ ହେ, ଆହା ମଉସା ହେ। ସାତ ଭଉଣୀ ପାଦେ ଜୁହାର ପଧାନେ। ସେଠାରୁ ଚଳି ଆସିଲି ହେ, ସେଠାରୁ ଚଳି ଆସିଲି। ପଞ୍ଚମହଲାକୁ ବାଟ ଖୋଜିଲି ମଉସା ହେ, ଆହା ମାଉସୀଲୋ। ଶାବଳ ଭଙ୍ଗା ଗ୍ରାମେ ଖୋଜିଲି ମାଉସୀ। ଏ ହୋଇଗଲା ମନ ଦଗା ହେ, ଖୋଜଇ କୁମୁଡ଼ି ସିଙ୍ଗା। ପନ୍ତଳା ବଜାର ଖୋଜେ ମହଙ୍ଗା ମଉସା ହେ, ଆହା ମାଉସୀଲୋ। ନାରୀ ବିନା ହେଲି ହତ ଭାଗା ମାଉସୀ। ସେଠାରୁ କରି ଖୋଜାର ହେ ଦୋକାନ ବାଡ଼ି ସହର। ନ ପାଇନ ନୂଆପଡ଼ା ହାଜର ମଉସା ହେ, ଆହା ମାଉସୀଲୋ। ଦେଖେ କେତେ ଦୋକାନ ବଜାର ମାଉସୀ। ଏ ଦେଖିନ ମୁହିଁ ଯାତରା ହେ, ମନ ହୋଇଲା ଅଧୀରା। କାଳେ ମିଳିଯିବ ମୋ ନାରୀ ହୀରା ଭାଇନା ହେ, ଆହା ମଉସା ହେ, ଆହା ଜନନୀଲୋ। ସଖୀ କୁମର ମୁହିଁ ଅଧୀରା ଜନନୀଲୋ। ମଉସା ଜୁହାରେ ଜୁହାରେ ହଉଛି।
ଜୁହାର ନାଥେ।
ଆଉ ସବୁ ଭଲ ମଉସା ଅଛ କି?
ହଁ, ଭଲ ଅଛି ଯେ ତମ ଦୁଃଖ କଥା ଶୁଣି ମୋ ଦୁଃଖରେ ଟିକେ ଭାଙ୍ଗି ପଡୁଛି।
କଣ କହିବି ମଉସା, ଦୁଃଖ କାହାକୁ ବା କାହା ଆଗରେ ବା କହିବି ଆଉ?
ତମ ସ୍ତ୍ରୀ କି ଖୋଜି ଖୋଜି ତମେ ନୂଆପଡା ଗାଁରେ ପହଞ୍ଚିଛ।
ଆଜ୍ଞା, ଘରଠୁ ଯେ ଶ୍ୱଶୁର ଘରକୁ ଗଲି କାଳେ ପଳେଇ ଯାଇଥିବ, ଏଠେ ବି ନାହିଁ। ସେଠୁ ଏଇ ଗାଁ ଗାଁ ଖୋଜିକିରି ବୁଲୁଛି, ଦେଖିଲେ ଗାଁ ଯାତ୍ରା ହଉଛି, କାଳେ ଥିବ। ତେଣୁ ଆପଣ ଧନିଆ ଲୋକ ଟିକେ, ତେଣୁ ଆଜ୍ଞା ଆପଣ ଟିକେ ହେଲେ କାଳେ କହିଦେବେ କି କାଳେ।
ଆପଣଙ୍କ ସ୍ତ୍ରୀର ରୂପ ବର୍ଣ୍ଣନା ଟିକେ କଲେ।
ଆଜ୍ଞା, କହୁଛି ତାହେଲେ। ଆଉ ଶୁଣ ଗୋ ମଉସା, ଶୁଣ ମୋ ଯୋଗିଆଣୀ ରୂପ ଗୁଣ। ଶୁଣ ମାଉସୀ, ଶୁଣ ମୋ ଯୋଗିଆଣୀ ରୂପ ଗୁଣ। କାଇଁ ତ କୁଞ୍ଚିତ କେଶୀ।
ସାଗରୁ ପଟି ତାହାର କରି ନୁହେଁ ଗେଇ ବାଙ୍ଗିରି ମଉସା ଗୋରୁ ପଟି ତାହାର କରି। ନାଥା ଅଗ୍ରେ ତାର ଯାଇ ଯାଇ ସେ ଭାରି ଗେଲେଇ। ମସ୍ତକେ ଟିପା ଚନ୍ଦନ ହେ ପିନ୍ଧିଛି ଶୁକ୍ଳ ବସନ। ମସ୍ତକେ ଟିପା ଚନ୍ଦନ ହେ ପିନ୍ଧିଛି ବସନ। ପାଦରେ ଅଳିତା ଗାଢ଼ ଜାଗାର ସେ କେଡ଼େ ସୁନ୍ଦର ହେ।
ନାଥେ, ଆପଣଙ୍କର ରୂପ ବର୍ଣ୍ଣନାରୁ ଆମେ ଯାହା ଜାଣିଲୁ, କାଲି ଦି ଜଣ ଯୋଗିଆଣୀ ଧଳା ଶାଢୀ ପିନ୍ଧି ଆମ ହିଙ୍ଗୁଳା ଯାତ୍ରା ଦେଖି ଆସିଥିଲେ।
ଆଜ୍ଞା। ଆଜ୍ଞା। ଆଚ୍ଛା। ହଉ ଆଜ୍ଞା, ଆପଣଙ୍କର ବଡ କଥା।
ସିଏ ପୁଣି ଗାଁ ଛାଡି ପଳେଇ ଯିବା ପାଇଁ ସେ ନାଲିଆ ଟେମ୍ପୁ ପାଖରେ ଠିଆ ହେଇଛନ୍ତି।
ଆଚ୍ଛା, ବୋଧେ ଟେମ୍ପୋରେ ବୋଧେ ଭଡ଼ା କରିଦେଇଛି, ଆଜି ପଳେଇ ବୋଲି ବୋଧେ ବ୍ୟବସ୍ଥା କରିବି ଆଉ।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଜଣେ ଲୋକ ପଠେଇ ତାଙ୍କୁ ଡାକୁଛି।
ଆଜ୍ଞା। ଆଜ୍ଞା, ମୁଁ ଯାଉଛି, ଦୁଇ ଚାରି ପଦ କଣ ହେଲା ମାଗେ ବି କହୁ ଆଜ୍ଞା, ପେଟ ଉପାସ ରହିବା ଯେତିକି ଅଛି ମାଗେ ମୁଁ କାହିଁକି ଚଳିଯିବ ଆଜ୍ଞା ଆଉ।
ଯୋଗିଆଣୀ ଅଣ୍ଟଲେଇ ଯୋଗିଆଣୀ।